ଗୋବର ଆଉ ଝୁଣାରେ ସାମ୍ବରାନୀ କପ୍ ତିଆରି କରି ବିକ୍ରି କରନ୍ତୁ। 12ଟାକୁ 100 ଟଙ୍କାରେ ବିକ୍ରି କରାଯାଉଛି। 2 ଟଙ୍କା ମାତ୍ର କଷ୍ଟିଂ ଆସିବ ଆଉ 10 ଟଙ୍କାରେ ବିକ୍ରି କରାଯିବ। ବହୁତ ବିକ୍ରି ହେଉଛି।
ଏମିତିଆ ହୁଏ। ଆଉ ଏଥିରେ ଗୁଗଲ ଆଉ ଟିକେ ନାକୁରୁ ଝୁଣା ଦିଆଯାଇଛି, କିନ୍ତୁ ଏ ଗୁଗଲ ଭଲ କ୍ୱାଲିଟି ନୁହେଁ, ଡୁପ୍ଲିକେଟ୍ ସାମ୍ବରାଣୀ। କିନ୍ତୁ କପ୍ଟା ବଢ଼ିଆ ସୁନ୍ଦର ବନେଇଛି, ଏକା କୋଇଲା ଦେହରେ ଇଏ ବନାଯାଇଛି। ଆଉ ଏମିତି 12 ପିସ୍କୁ 100 ଟଙ୍କାରେ ବିକ୍ରି ହେଉଛି ଇଏ। ଆଉ ଦୋକାନଦାର ତାକୁ ନେଇକି 120 ଟଙ୍କାରେ 10 ଟଙ୍କା ପ୍ରତି ଗୋଟିକୁ 10 ଟଙ୍କା କରିକି ବିକ୍ରି କରୁଛନ୍ତି। ଇଏ ଗୋଟେ କମ୍ପାନୀର। ଆଉ ଇଏ ପାତଞ୍ଜଳି ରାମଦେବ ବାବାର ଆସ୍ଥା କୋଇଲା ରହିତ ଉପାସନା ସାମ୍ବରାଣୀ କପ୍। ସାମ୍ବରାଣୀ ଆମ ଝୁଣାକୁ କୁହନ୍ତି। ସାମ୍ବରାଣୀ ଭାଷା ହେଉଛି କର୍ଣ୍ଣାଟକ ବାଙ୍ଗାଲୋରରେ ଆକୁ ସାମ୍ବରାଣୀ କୁହନ୍ତି। ଆଉ ଏମିତିଆ ପ୍ୟାକେଟ୍ ତିଆରି କରିଛନ୍ତି। ଆଉ ଏ ଗୋଟିକ 10 ଟଙ୍କା କରିକି ରାମଦେବ ବିକ୍ରି ହେଉଛି। ଦୋକାନ ନେବେ 10 ଟଙ୍କା, ଯଦି ପ୍ୟାକେଟ୍ ନେବେ ତାହେଲେ ସେଥିରେ ଆପଣଙ୍କୁ 100 ଟଙ୍କା ପଡ଼ିବ 12ଟାକୁ। ଆଉ ଏଇଟା ଗୋବରରେ ବନାଯାଇଛି। ଗୋବରରେ ଏଇଟା ତ ଅଟୋମେଟିକ୍ ମେସିନରେ ବନାଯାଇଛି, କିନ୍ତୁ ଆମେ ଏଇଟାକୁ ହାତରେ ତିଆରି କରିଦେବା। ଗୋବର ଦେହରେ ହାତରେ ତିଆରି କରି ବହୁତ ସେଲ୍ ହେବ। ଆଉ ଇଏ ଦେଖନ୍ତୁ, ଏଥିରେ ଟିକେ ନାକୁରୁ ଝୁଣା ମାତ୍ର ରଖିଛି, 2 ଗ୍ରାମ ହେବନି ମାତ୍ର। ଏଇଟାକୁ ଆଗେ ଜଳେଇଯିବ। ଏମିତି ଦେଖନ୍ତୁ, ଏଇଟାକୁ ଆଗେ ଜଳେଇବ। ଏ କୋଇଲାଟାକୁ ୟାନି କି ରେଡ଼ିମେଡ଼ କାମ। ଆଜିକାଲି ନଡ଼ିଆ କତା ଘଷି କିଏ ନେବ? ସେଇଥିପାଇଁ ଏଇଟାକୁ ସହରୀ ଲୋକମାନଙ୍କ ପାଇଁକା ଛୋଟ ହବନ କୁଣ୍ଡ ହିସାବରେ ଏଇଟାକୁ ଏମିତି ଜଳେଇ ଦିଆଗଲା। ଏ ଜଳିବା ମେଟେରିଆଲ୍ ଅଛି, ଏଇଟା ପୁରା ଜଳିଯିବ। ଆର ଜଳିବା ଉଦ୍ଦେଶ୍ୟ ହେଉଛି କି ଏଇଟାକୁ ନିଆଁର ରଡ଼ କରିକି ପୁଣି ଆ ଭିତରେ ଟିକେ ଝୁଣା ଦେଇଦେବା। ଏଇଟା ଜଳିଗଲା ବଢ଼ିଆ। ଏଥିରେ ସିଷ୍ଟମ୍ ଅଛି, ଷ୍ଟାଣ୍ଡ ବି ଗୋଟିଏ ଦେଇଛି। ଇଏ ଷ୍ଟାଣ୍ଡ ଉପରେ ରଖିଦେଇକି ଏଇଟାକୁ ଜଳେଇ ଦିଆଯିବ। ଆଉ ଏଇଟାକୁ ଯେତେବେଳେ ଜଳିକା ବନ୍ଦ ହେଇଯିବ, ପୁଣି ଏଇଟାକୁ ଆମେ ଢାଳିଦେବା ତା ଭିତରେ। ଆଉ ଦେଖନ୍ତୁ କେତିକି ଝୁଣା ଦେଇଛି ଆଉ କେତେ ପଇସାରେ ବିକ୍ରି ହେଇଯାଉଛି। ସାଧାରଣ କାମ, କିନ୍ତୁ ଘରେ ଏଇଟାକୁ ତିଆରି ହେଇପାରିବ। ମୁଁ ଡାଇ ଯେଉଁ ହ୍ୟାଣ୍ଡ ଡାଇରେ ଆମେ ତିଆରି କରିବା, ଏଠି ବଡ଼ ବଡ଼ ଗୋଶାଳା ସେଥିରେ ସବୁ କରୁଛନ୍ତି। ଆପଣ ସେ ଡାଇ ଆଡ୍ରେସ୍ ଦେବି, ଆପଣ କଲେକ୍ସନ୍ କରିପାରିବେ। ଆମାଜନରେ ବି ଆପଣ କଲେକ୍ସନ୍ କରିବେ, ଆମାଜନର ଆଡ୍ରେସ୍ ବି ଦେବି ମୁଁ। ଦେଖନ୍ତୁ ଏତିକି ଝୁଣା ଆଉ ଗୋଟିଏ କପ୍ ମାତ୍ର। କେତେ ଗ୍ରାମ କରିବି? 10 ଗ୍ରାମ ବି ଗୋବର ହେବନି। ଆଉ ସେଇଟାକୁ କେତେ ପଇସାରେ ବିକ୍ରି କରାଯାଉଛି ଆପଣ ଦେଖନ୍ତୁ। ଆଉ ବହୁତ ଆସାନ କାମ, ଘରେ ବସିକି କରିପାରିବେ। ମୁଁ ଏ କେମିତି ବନାଯିବ ମୁଁ ତା'ର ଭିଡ଼ିଓ ଆପଣଙ୍କୁ କରିକି ଏଥିରେ ଦେଖାଉଛି। ଆଉ ଏଇଟା ଜଳିଛି ବର୍ତ୍ତମାନ, ଟିକେ ଜଳିବା ବନ୍ଦ ହେଇଯାଉ, ମୁଁ ଆପଣଙ୍କୁ ପୁଣି କରିକି ଦେଖାଉଛି। ଜଳିବା ବନ୍ଦ ହେଇଗଲା ଆଉ ଏଇଟା ରଡ଼ ହେଇଗଲା ପୁରା। ଏମିତି ଦେଖନ୍ତୁ, ପୁରା ରଡ଼ ହେଇଗଲା। ଆଉ ଏତିକି ମାତ୍ର ଝୁଣା। ଆଉ ଇଏ ଆମର ପାରମ୍ପରିକ ଝୁଣା, ଘର ଝୁଣା। ଇଏ ଆହୁରି ବହୁତ ବଢ଼ିଆ କ୍ୱାଲିଟି ଆ ଚାହିଁ। ଆଉ ଖାଲି ଏଇ ଝୁଣାଟାକୁ ନା ଅଲଗା ଅଲଗା ନାଁରେ ଜାଣୁ, ଅଲଗା ଅଲଗା ଭାଷାରେ ସେଇଟାକୁ କୁହନ୍ତି। ତେଣୁ ଏଇଟାକୁ ସାମ୍ରାଣୀ କୁହନ୍ତି। ଦକ୍ଷିଣ ଭାରତର ଏଇଟା ହେଉଛି ପ୍ରସିଦ୍ଧ ଧୂପ। ଆଉ ଏଇଟା ଦେଖନ୍ତୁ, ଏଇଟା ପକେଇଦେଲେ, ଝୁଣାଟାକୁ ପକେଇଦେଲେ ଝୁଣା ଧୂଆଁଟା ହେଲା। ଏଇଟାକୁ ପୁରା ଭରିଦେବା ଆମେ ଓ ଧୀରେ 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 ଏଇଟା 15-20 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ କେତେ ଟିକେ ନାକୁରୁ ଝୁଣା ତା ଭିତରେ ହିଁ ଆସିଗଲା। ଆଉ ଆପଣଙ୍କର ଧୂଆଁ ବଢ଼ିଆ ହେଇଗଲା। ରେଡ଼ିମେଡ଼ ଧୁନା ଆରତି, ୟାନି କି ଧୂଆଁ ଆରତି। ଏଇଟାକୁ କଲିକତାରେ ଧୁନ କହୁଛନ୍ତି, ଆଉ କର୍ଣ୍ଣାଟକରେ ସାମ୍ରାଣୀ କହୁଛନ୍ତି, ତାମିଲନାଡ଼ୁରେ ଦାମର ବାଟୁ, ମହାରାଷ୍ଟ୍ରରେ ଆକୁ ରାଳ କୁହନ୍ତି। ଇଏ ହେଉଛି ଶାଳ ଗଛର ଅଠା। ଆଉ ଆମେ ତ ଝୁଣା କହୁଛନ୍ତି। ନେପାଳରେ ୟାକୁ ଅମ୍ବର କହୁଛନ୍ତି। ଇଂଲିଶରେ ଏଇଟାକୁ ଫ୍ରାଙ୍କ ଇନସେନ୍ସ କୁହନ୍ତି। ଆଉ ଇଏ ବିଶ୍ୱ ପ୍ରସିଦ୍ଧ ପ୍ରାକୃତିକ ସୁଗନ୍ଧ, କେମିକାଲ ଫ୍ରି ଧୂପ ଇଏ, ଆର କୋଇ ଜବାବ ନାହିଁ। ଆଉ ଏଇଟା ବେଶୀ ସୁନ୍ଦର ହୁଏ ସମୁଦ୍ର କୂଳ, ଯେମିତି ଆମ ଓଡ଼ିଶା ଆଉ କଲିକତା ବାଲା ଯେଉଁ କ୍ୱାଲିଟି, ସେଇଟା ବହୁତ ବଢ଼ିଆ ସୁଗନ୍ଧ ବାଲା ହୁଏ। ଉତ୍ତର ଭାରତରେ ଯେଉଁ ଶାଳ ଗଛ ଗୋନ୍ଦ ଏ ଝୁଣାଟା, ସେଇଟା ବେଶୀ ସୁଗନ୍ଧ ହୁଏ ନା। ଆପଣ ଦେଖନ୍ତୁ, ଏ ଜିନିଷଟା ବନ୍ଦ ହେଇଗଲା ବାଲା। ପୁଣି ଆମେ ଟିକେ ନାକୁ ଡାଳିଦେବା ଆମର ଯେଉଁ ଅଛି। ଆଉ ଏଇ ଜିନିଷ କାମ କରିବ ଏକା, ଇଏ କୋଇ ଦୁସରା ଜିନିଷ ନାହିଁ, ଏଇ ଜିନିଷ ଏକା। ଦେଖନ୍ତୁ, ଧୂଆଁ ପୁଣି ବଢ଼ିଗଲା ନା। କେମିତି କରାଯାଏ ଆପଣ ତ ଦେଖିନେଲେ। ଏଇଟା ଆମାଜନରେ ବହୁତ ଅଧିକା ପଇସାରେ ବିକ୍ରି କରାଯାଉଛି। ଗୋଟି ଗୋଟିକ 15 ଟଙ୍କା, 12 ଟଙ୍କା ଏମିତି କରିକି ବି ବିକ୍ରି କରୁଛନ୍ତି। ଆଉ ଲୋକାଲ ତୌର ମେ ସହର ଇଲାକାରେ ଏଇଟା ବେଶୀ ଚାଲେ। ଆଉ ଏଇଟାକୁ ତିଆରି କେମିତି କରିବେ ଗୋବରରେ, ମୁଁ ଆପଣଙ୍କୁ କରିକି ଦେଖାଉଛି।
ଗୋବର, କାଠ ଆଉ ଜିଗଟ ପାଉଡ଼ର। ଆଉ ଏଥିରେ ଯଦି ଆପଣ ଗୋବର ସାଙ୍ଗରେ କୋଇଲା ଅଧା ମିଳେଇ ଦେଉଛନ୍ତି, ତାହେଲେ ଆପଣଙ୍କର ପୋଟାସିୟମ୍ ଦେବାକୁ ପଡ଼ିବନି। ଏଇଟା ପ୍ଲାଷ୍ଟିକ୍ HDP ଡାଇ, ହାର୍ଡ଼ ପ୍ଲାଷ୍ଟିକ୍ରେ ଏଟା ତେଲ ଲଗାଇ ଦିଆଯିବ। ଏ ଡାଇ ଆମାଜନରେ ମିଳୁଛି, ଆପଣ ସେଠୁ କିଣି ନେବେ। ଦୁଇଟାଙ୍କ ପାର୍ଟରେ ଆପଣ ତେଲ ଲଗାଇଦେଲେ କେଉଁ ଭଲ ବାହାରିଯିବ, ଫିନିସିଂ ବି ଥୋଡ଼ା ଚିକଣିଆ ହେବ। ଆଉ ଏ ଗୋବର ଥୋଡ଼ା ଟାଇଟ୍ କରିକି ଏମିତିଆ ଗୋବର କରିଦେବେ। ଆଉ ଏଇଟାକୁ ଭଲକରି ଦବେଇ ଦେବେ। ଦବେଇ ଦେଲା ପରେ ସେଟା ସେପ୍ରେ ଆସିଗଲା। ଆଉ ଦେଖନ୍ତୁ, ଉପର ସାଇଡ଼୍ରେ ଯେତିକି ଅଛି ସେଟାକୁ ବାହାର କରିଦେଲେ। ଆଉ ତଳ ପାର୍ଟଟାକୁ ଖୋଲିକି ଏଇଟାକୁ ପ୍ରେସର୍ ଦେଲେ ବନିଗଲା। ଏମିତି ତିନିଟା ପାର୍ଟ ଏଥିରେ ଅଛି। ଆଉ ଆମାଜନରେ ଦେଖନ୍ତୁ କେତେ କେତେ ପଇସାରେ, 12ଟା କରିକୁ କେତେ ପଇସାରେ ବିକ୍ରି କରାଯାଉଛି। 12ଟାର ପ୍ୟାକେଟ୍ ହୁଏ 520 ଟଙ୍କା, 439 ଟଙ୍କା, 199, 222, 170, ତ ଏମିତି ପଇସାରେ ବିକ୍ରି କରାଯାଉଛି। ଆପଣ ବି ୟାକୁ ତିଆରି କରି ବଜାରରେ ବିକ୍ରି କରିଦେବେ, ଅନଲାଇନରେ ବି ବିକ୍ରି କରିପାରିବେ। ଏଠି ବେଶୀ ପଇସା ମିଳୁଛି, ଆପଣ ଦେଖୁଛନ୍ତି। ଆଉ ଏ ଡାଇ ଏଠୁ ଆମାଜନରୁ ଆପଣ କିଣିନେବେ, ଏ ପ୍ରକାର ଡାଇ ମିଳୁଛି। ଆଉ ଯଦି ଭଲ ଭିଡ଼ିଓ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଧନ୍ୟବାଦ।